ଦାତା ତୁମ ଅନ୍ନଦାତା, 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 ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ, ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ପୋଖରୀର ପାଣି ସ୍ୱାସ୍ଥ୍ୟ ଏବଂ ପରୀକ୍ଷା କିଟ୍ର ବ୍ୟବହାର। ଫସଲ ପର୍ଯ୍ୟାୟ ଚାଷର ଉପକାରିତା।
ମାଛ ଚାଷ ପାଇଁ ଆମର ଯୋଉ ପୋଖରୀର ଜଳଜ ପରିବେଶ ରହୁଛି, ସିଏ ବହୁତ ଗୁରୁତ୍ୱ ବହନ କରେ ଏବଂ ଜଳଜ ପରିବେଶର ଯୋଉ ରାସାୟନିକ ଗୁଣବତ୍ତା ମାନ, ଯେମିତିକି ପାଣିର ପିଏଚ୍, ଟୋଟାଲ ଆଲକାଲିନିଟି ବା ମୋଟ କ୍ଷାରତ୍ୱ, ଟୋଟାଲ ହାର୍ଡନେସ୍, ମୋଟ କଠିନତ୍ୱ, ଏଇସବୁ ଜିନିଷ ଗୁଡ଼ିକ ଯଦି ସଠିକ ଭାବରେ ପୋଖରୀ ପାଣିରେ ନ ରୁହେ, ତାହେଲେ ଆପଣଙ୍କର ମାଛ ସଠିକ ଭାବରେ ଖାଦ୍ୟ ଗ୍ରହଣ କରିନଥାନ୍ତି। ମାଛଙ୍କର ଯୋଉ ପ୍ରାକୃତିକ ଖାଦ୍ୟ ପ୍ଲାଙ୍କଟନ ପାଣିରେ ପରିମାଣରେ ଉତ୍ପାଦିତ ହେଇପାରେ ନାହିଁ। ତା ସହିତ ମାଛ ଗୁଡ଼ିକ ମଧ୍ୟ ସଠିକ ଭାବରେ ବଢି ପାରନ୍ତି ନାହିଁ। ତ ଏଥିପାଇଁ ଗୋଟିଏ ଆମର ବଜାରରେ ପ୍ରାୟ ଆମର ଯୋଉ ଲାବ୍ କେମିକାଲ୍ସ ବା ଗବେଷଣାଗାରରେ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ଦ୍ରବ୍ୟ ଯୋଉ ଆବଶ୍ୟକ ହେଇଥାଏ, ତାକୁ ଯୋଉ ଦୋକାନରେ ବିକ୍ରୟ କରାଯାଏ, ଲାବ୍ କେମିକାଲ୍ସ ଦୋକାନ, ସେଇ ଦୋକାନ ଗୁଡ଼ିକରେ ଆମର ଏଇଭଳିଆ ଗୋଟିଏ କିଟ୍ ମିଳେ, ଯୋଉଥିରେ କି ଟୋଟାଲ ଆଲକାଲିନିଟି ବା ମୋଟ କ୍ଷାରତ୍ୱ ଏବଂ ପାଣିର ପିଏଚ୍, ପିଏଚ୍ ଅର୍ଥ ପାଣିର ଅମ୍ଳତ୍ୱ ଆଉ କ୍ଷାରତ୍ୱର ପରିମାପକ ଯୋଉଟା କୁହାଯାଏ ପିଏଚ୍, ତାକୁ ମାପିବା ସମ୍ଭବପର ହେଇଥାଏ। ଏଇ ଯୋଉ କିଟ୍ଟାରେ ଆମର ବିଭିନ୍ନ ପ୍ରକାର ରିଆଜେଣ୍ଟ ଅଛି, ଯେମିତିକି TA1, ତାପରେ ଆପଣଙ୍କର TA2, ଯୋଉଟା କି ଆପଣଙ୍କର ଇଣ୍ଡିକେଟରଟା ଗୋଟେ ମିଥାଇଲ ଅରେଞ୍ଜ ଇଣ୍ଡିକେଟର, ତା ସହିତ ପିଏଚ୍ ମାପିବା ପାଇଁ ୟୁନିଭର୍ସାଲ ଇଣ୍ଡିକେଟର, ଏଇଟା ବି ପିଏଚ୍ ରିଆଜେଣ୍ଟ ନାଁରେ ରହିଥାଏ। ତା ସହିତ ଆପଣ ମାପ କରିବା ପାଇଁ ଆଉ ଗୋଟେ ପ୍ଲାଷ୍ଟିକ ନଳୀ, ଆପଣଙ୍କର ପାଣି ଆଉ ସାମ୍ପଲକୁ ନେଇକରି ପରୀକ୍ଷା କରିବା ପାଇଁ ଗୋଟେ କାଚ ବୋତଲ ୟା ଭିତରେ ରହିଛି। ତ ୟାକୁ ନେଇକରି ଆମେ ପରୀକ୍ଷା କରିବା। ତ ମୁଁ ଏଇଠି କହି ରଖେ, ଚାଷୀ ଭାଇମାନଙ୍କର ଏଇ ଯୋଉ କିଟ୍ଟି, ଏଇଟା ଅତ୍ୟନ୍ତ ଆବଶ୍ୟକ, କାରଣ ଏଇ ଯୋଉ ମୋଟ କ୍ଷାରତ୍ୱ ଯୋଉ ମାପ କରାଯାଏ, ସେଇଟା ପାଣିରେ ଥିବା ସମୁଦାୟ କାର୍ବୋନେଟ ଆଉ ବାୟୋକାର୍ବୋନେଟର ପରିମାଣକୁ ଇଏ ଦର୍ଶାଇଥାଏ। ତେଣୁ ଟୋଟାଲ ଆଲକାଲିନିଟି ଆପଣଙ୍କର ମାଛର ସ୍ୱାସ୍ଥ୍ୟର ଗୋଟିଏ ମାପକ ହିସାବରେ ଆପଣ ନେଇପାରିବେ। ଧରନ୍ତୁ ଆପଣଙ୍କର ଯାଆଁଳ ଚାଷ କରୁଛନ୍ତି ଚାଷ ପୋଖରୀରେ, ଯାଆଁଳ ଚାଷ ପାଇଁ ଆପଣ ମୋଟ କ୍ଷାରତ୍ୱ ବା ଟୋଟାଲ ଆଲକାଲିନିଟି 100 ppm ତଳକୁ ରହିବା କଥା। ମାନେ ଆମର 70ରୁ 80 ppm ଯଦି ରହିବ, ତାହେଲେ ଆମେ ଗୁଣ୍ଡ ଯାଆଁଳ ଛାଡ଼ିକି ତାକୁ ଇଞ୍ଚିକିଆ ଯାଆଁଳ ବା ଇଞ୍ଚିକିଆ ଯାଆଁଳ ଛାଡ଼ିକି ତାକୁ ଫିଙ୍ଗରଲିଙ୍ଗ ଯାଆଁଳ କରିବା ସମ୍ଭବପର ହେଇଥାଏ। ଏବଂ ଯେତେବେଳେ ଆମେ ସେଇ ଫିଙ୍ଗରଲିଙ୍ଗ ଯାଆଁଳକୁ ବା ମୁଣ୍ଡା ଯାଆଁଳକୁ ବା ବର୍ଷିକିଆ ମୁଣ୍ଡା ଯାଆଁଳକୁ ନେଇକି ଆମେ ଚାଷ ପୋଖରୀରେ ଛାଡ଼ିକିରି ବିକ୍ରୟ ଉପଯୋଗୀ ମାଛ, ଖାଦ୍ୟ ଉପଯୋଗୀ ମାଛ ଉତ୍ପାଦନ କରିବାକୁ ଯାଉଥାଉ, ତ ଚାଷ ପୋଖରୀ ଆପଣଙ୍କର ଏଇ ଯୋଉ ମୋଟ କ୍ଷାରତାଟା ପୋଖରୀ ପାଣିରେ ଆପଣ 150 ppm ରୁ 200 ppm ମଧ୍ୟରେ ରହିବା ଦରକାର। ppm ଅର୍ଥାତ୍ ଆପଣଙ୍କର ପାର୍ଟସ ପର ମିଲିୟନ ବା ଆପଣଙ୍କର ମିଲିଗ୍ରାମ ପର ଲିଟରକୁ ବୁଝାଇଥାଏ। ତ 150 ମିଲିଗ୍ରାମ ପର ଲିଟରରୁ ଯଦି 200 ମିଲିଗ୍ରାମ ପର ଲିଟର ରୁହେ ଏଇ ଯୋଉ ମୋଟ କ୍ଷାରତ୍ୱ, ତାହେଲେ ଆପଣ ମାଛ ଗୁଡ଼ିକ ସୁସ୍ଥ ରହିଥାନ୍ତି ଚାଷ ପୋଖରୀରେ। ଏବଂ ଯେତେବେଳେ ଏଇଟା 80ରୁ 100 ppm ଭିତରେ ଆପଣଙ୍କ ନର୍ସରୀ ପୋଖରୀ ରହିଥାଏ, ସେତେବେଳେ ଯାଆଁଳ ଗୁଡ଼ିକ ସଠିକ ଭାବରେ ବଢିଥାନ୍ତି। ୟାକୁ କାହିଁକି ଆମେ ଅତ୍ୟନ୍ତ ପ୍ରାଧାନ୍ୟ ଦଉଛେ ଏଇ ଯୋଉ ମୋଟ କ୍ଷାରତ୍ୱ ବା ଟୋଟାଲ ଆଲକାଲିନିଟିକୁ? କାରଣ ୟାର ଯଦି ପରିମାଣ ପାଣିରେ କମ ରୁହେ, ଧରନ୍ତୁ ଚାଷ ପୋଖରୀରେ ଯଦି ଆପଣଙ୍କର ପାଣିରେ ମୋଟ କ୍ଷାରତ୍ୱଟା 150 ppm ତଳକୁ ରହିବ, ତାହେଲେ ମାଛଙ୍କୁ ରୋଗ ଲାଗିବାର ଆଶଙ୍କାଟା 100% ରହିବ। ତେଣୁ ଆମେ ଯଦି ପରୀକ୍ଷା ପ୍ରତ୍ୟେକ ମାସରେ ଚାଷ ପୋଖରୀର ପାଣିର ଏଇ ଯୋଉ ମୋଟ କ୍ଷାରତ୍ୱଟାକୁ ପରୀକ୍ଷା କରିକି ପ୍ରତ୍ୟେକ ମାସରେ ଗୋଟିଏ ଥର ଆମେ ଯଦି ମୋଟ କ୍ଷାରତ୍ୱଟାକୁ ପରୀକ୍ଷା କରିକିରି ଆମେ ପାଣିର ଚୂନ ପ୍ରୟୋଗ କରିକିରି ତାର ଆଲକାଲିନିଟି ବା ମୋଟ କ୍ଷାରତ୍ୱଟାକୁ ଯଦି 150ରୁ 200 ppm ଭିତରେ ରଖିବା, ତାହେଲେ ମାଛଙ୍କୁ କୌଣସି ରୋଗ ଲାଗିବାର ଆଶଙ୍କା ରହିବ ନାହିଁ। ଯେମିତିକି ଆପଣଙ୍କ ଜୀବାଣୁ ଜନିତ ରୋଗ, ଫିମ୍ପି ଜନିତ ରୋଗ, ଏକକୋଷୀ ଜୀବଜନିତ ରୋଗ, କୌଣସି ପ୍ରକାର ରୋଗ ହବ ନାହିଁ। ସେମିତି ଆମର ଯଦି ଆଲକାଲିନିଟି ବା ମୋଟ କ୍ଷାର ନର୍ସରୀ ପୋଖରୀରେ 100 ppm ରୁ ତଳକୁ ରହିଲା ଏବଂ 80 ppm ମଧ୍ୟ ରହିଲା, ତାହେଲେ ଯାଆଁଳ ଗୁଡ଼ିକ ଅଧିକ ପରିମାଣରେ ବଞ୍ଚିକି ରହିଥାନ୍ତି ଏବଂ ସଠିକ ଭାବରେ ପାଣିରେ ବଢିଥାନ୍ତି। ଯଦି 70 ppm ରୁ ତଳକୁ ରହିଲା ନର୍ସରୀ ପୋଖରୀରେ, ତାହେଲେ ମଧ୍ୟ ଆପଣଙ୍କ ଯାଆଁଳ ଗୁଡ଼ିକୁ ରୋଗ ଲାଗିବାର ଆଶଙ୍କା ରହିଥାଏ। ସେଥିପାଇଁ ମଧ୍ୟ ଆପଣଙ୍କର ଯାଆଁଳ ପୋଖରୀରେ ଆମେ ଚୂନ ପ୍ରୟୋଗ କରିବାକୁ ପଡିଥାଏ କିମ୍ବା ଜିଓଲାଇଟ୍ ପ୍ରୟୋଗ କରିକିରି ଆମେ ପାଣିର ଯୋଉ ଆଲକାଲିନିଟିଟାକୁ ଅଧିକ ପରିମାଣରେ ରଖିପାରିବା। ତ ମୁଁ ବର୍ତ୍ତମାନ ଆପଣଙ୍କୁ କହିଲି ଚାଷ ପୋଖରୀ ଆଉ ନର୍ସରୀ ପୋଖରୀରେ କେତେ ପରିମାଣର ମୋଟ କ୍ଷାରତ୍ୱ ରହିଲେ ଆମର ଯାଆଁଳ ଭଲ ବଢିପାରିବେ ଏବଂ ମାଛ ଚାଷ ପୋଖରୀରେ ମାଛ ମୁକ୍ତ ହେଇକିରି ସଠିକ ଢଙ୍ଗରେ ବଢିପାରିବେ। ତ ବର୍ତ୍ତମାନ ଆମେ ଜାଣିବା ଯେ ଏଇ ଯୋଉ ଆଲକାଲିନିଟି କମ ରହିଲେ ଆମେ ପାଣିରେ ଆଲକାଲିନିଟିଟାକୁ କେମିତି ବଢେଇବା। ଏଇଟା କେବଳ ଚୂନ ପ୍ରୟୋଗ ଦ୍ୱାରା ହିଁ ଆମେ ବଢେଇ ପାରିବା। ବେଳେବେଳେ ଏଭଳି ଅବସ୍ଥା ଆସେ ଯେତେବେଳେ କି ଆମେ ଚୂନ ପକେଇଲେ ମଧ୍ୟ ପାଣିର pH ବା ଯୋଉଟା ଅମ୍ଳତ୍ୱ କ୍ଷାରତ୍ୱର ପରିମାପକ, ସେ pH ମଧ୍ୟ ବଢିଥାଏ। ସ୍ଥଳ ବିଶେଷରେ ଦେଖାଯାଏ ଯେ pH ଟା ଆପଣଙ୍କ ଅଧିକ ପରିମାଣରେ ଅଛି। ଆମର ମାଛ ବଢିବା ପାଇଁ ପାଣିର pH ଟା 7.5 ରୁ 8.5 ରହିବା ଦରକାର।
ଏବେ ସମୟ ହୋଇଛି ଗୋଟିଏ ଛୋଟିଆ ବିରତିର। ବିରତି ପରେ ରହିଛି।
ଫସଲ ପର୍ଯ୍ୟାୟ ଚାଷର ଉପକାରିତା।
ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଏନ୍ସିପି। କେରଳର ବରିଷ୍ଠ କଂଗ୍ରେସ ନେତା ଓମେନ୍ ଚାଣ୍ଡି ଆଉ ନାହାନ୍ତି। 79 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। ବେଙ୍ଗାଲୁରୁର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। କର୍କଟ ରୋଗରେ ପୀଡ଼ିତ ହୋଇ ସେ ଚିକିତ୍ସିତ ହେଉଥିଲେ। କେରଳର ଦୁଇ ମୁଖ୍ୟମନ୍ତ୍ରୀ ଥିଲେ ଓମେନ୍ ଚାଣ୍ଡି। ତାଙ୍କ ମୃତ୍ୟୁରେ କଂଗ୍ରେସ ସମେତ ପୁରା ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଛି। କେରଳରେ 2 ଦିନିଆ ଶୋକ ପାଳନ କରାଯାଉଛି। ବେଙ୍ଗାଲୁରୁରୁ ଓମେନ୍ ଚାଣ୍ଡିଙ୍କ ମରଶରୀରକୁ ଥିରୁବନନ୍ତପୁରମ ନିଆଯାଇ ରାଜ୍ୟ କଂଗ୍ରେସ ଅଫିସ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ଫସଲ ପରିବର୍ତ୍ତନର ସମୟ ଆସିଛି। ଆମେ ଦେଖୁଛୁ ଯେ ଆସ୍ତେ ଆସ୍ତେ ଆମ ଜଳବାୟୁ ପରିବର୍ତ୍ତନ ହେଉଛି। ଆଜିକାଲି ଚାଷୀମାନେ ବିଭିନ୍ନ ପ୍ରକାର ଚାଷ ଆରମ୍ଭ କଲେଣି। କେବଳ ଧାନ ଚାଷ ନୁହେଁ, ତା ସହିତ ବିଭିନ୍ନ ଅଣଧାନ ଚାଷ ବି କରୁଛନ୍ତି। କିନ୍ତୁ ଦେଖାଯାଉଛି ସେଥିରୁ ଆମେ ଯେତିକି ଆଦାୟ ପାଇବା କଥା ଏବଂ ଯେତିକି ସାର ଔଷଧ ପ୍ରୟୋଗ କଲେ ବିଭିନ୍ନ ପ୍ରକାର ରୋଗ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଆଦାୟ ମଧ୍ୟ ସମାୟୋଜିତ ହୋଇପାରୁନାହିଁ। ଏହାର ମୁଖ୍ୟ କାରଣ ହେଲା ଫସଲ ପର୍ଯ୍ୟାୟରେ ଚାଷୀ ଭାଇମାନେ ନିଶ୍ଚିତତା ଅବଲମ୍ବନ କରିବା ଦରକାର। ଏହି ଫସଲ ପର୍ଯ୍ୟାୟ କ'ଣ ଓ ଏହାର କିପରି କରାଯାଏ, ସେ ବିଷୟରେ ଆସନ୍ତୁ ଜାଣିବା।
ସେମାନେ ମୁଖ୍ୟତଃ ମେ ମାସର ଲାଷ୍ଟ ବେଳକୁ କିମ୍ବା ଜୁନ୍ ମାସର ଆରମ୍ଭରେ ଯେତେବେଳେ ପ୍ରାକ୍ ମୌସୁମୀ ବର୍ଷା ହୋଇଥାଏ, ସେଇ ଟାଇମ୍ରେ କଲରା ଲଗେଇଥାନ୍ତି। ଆଉ ଅଗଷ୍ଟ ମାସ ବେଳକୁ ଯେତେବେଳେ କଲରା ସମ୍ପୂର୍ଣ୍ଣ ଭାବରେ ତୋଳା ହୋଇଥାଏ ଏବଂ ଜମିରେ ଥାଏ, ସେଇ ସମୟରେ ଝୁଡ଼ଙ୍ଗ ଲଗାଇଥାନ୍ତି। ଏହାପରେ ଝୁଡ଼ଙ୍ଗ ସମ୍ପୂର୍ଣ୍ଣ ଭାବରେ ତୋଳା ହୋଇ ସାରିବା ପରେ, ଯାହାକି ଅକ୍ଟୋବର ମଧ୍ୟ ଭାଗରେ ବା ଅନ୍ତ ଆଡ଼କୁ, ସେହି ଜମିରେ ଶିମ୍ବ ଲଗାଇଥାନ୍ତି ଏବଂ ଏହିପରି ଭାବରେ ତାଙ୍କର ଜମି ଦେଖିବାକୁ ଗଲେ ମେ ମାସରୁ ଧରିକି ଜାନୁଆରୀରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଅମଳ ହେଇଥାଏ ଏବଂ ଲତା ପାଇଁ ବାରମ୍ବାର ଖୁଣ୍ଟି ପୋତିବାକୁ ପଡ଼ିନଥାଏ। ଏହି ଫସଲ ପର୍ଯ୍ୟାୟରେ ଆଉ ଏକ ପ୍ରଣାଳୀ ହେଲା ପାଇରା କ୍ରପିଂ ବା ଉତେରା କ୍ରପିଂ। ଏହି ପ୍ରଣାଳୀରେ ମୁଖ୍ୟତଃ ଗୋଟିଏ ଫସଲ ଅମଳ ହେବା ଆଗରୁ ଆଉ ଏକ ଫସଲକୁ ତା ମଧ୍ୟରେ ବୁଣାଯାଏ। ଏହାଦ୍ୱାରା ଜମିରେ ଥିବା ଆର୍ଦ୍ରତାର ସୁବିନିୟୋଗ ହୋଇପାରିଥାଏ। ପୂର୍ବ ଫସଲ ଅମଳ ସମୟରେ ପରବର୍ତ୍ତୀ ଫସଲର ଅଗଗୁଡ଼ିକ ଛିଣ୍ଡାଯାଏ ଏବଂ ଏହା ତାକୁ ଅଭିବୃଦ୍ଧି ପାଇଁ ସାହାଯ୍ୟ କରେ। ଏହା ମୁଖ୍ୟତଃ ଅଣଜଳସେଚିତ, ଅନଇରିଗେଟେଡ୍ ଏରିଆରେ କରାଯାଏ। ଆମ ରାଜ୍ୟରେ ଅଣଜଳସେଚିତ ଜମିରେ ମାତ୍ର ଥରୁଟିଏ ଚାଷ ହୁଏ। ତାପରେ ପରବର୍ତ୍ତୀ ସମୟରେ ରବି ଋତୁରେ ତାହା ପଡ଼ିଆ ରହିଥାଏ। ତେଣୁକରି ଖରିଫ ଚାଷ କରିବା 7ରୁ 10 ଦିନ ପୂର୍ବରୁ ପରବର୍ତ୍ତୀ ଫସଲର ମଞ୍ଜି ବୁଣିଦେବା ଉଚିତ। ପରବର୍ତ୍ତୀ ଫସଲ ଅବଶେଷକୁ ମୂଳରୁ ନ କାଟିକି ଦରକାର ଏହି ପ୍ରଣାଳୀ। ଏହି ପ୍ରଣାଳୀରେ ଆମେ ଧାନ ପରେ ମୁଗ କିମ୍ବା ଧାନ ପରେ ସୋରିଷ କରିପାରିବା। ଗୋଟିଏ ଜମିରେ ବାରମ୍ବାର ଗୋଟିଏ ଫସଲ କରିବା ଦ୍ୱାରା ରୋଗ, ପୋକ, ଘାସ ବହୁଳ ବୃଦ୍ଧି ହୋଇଯାଉଛି ଏବଂ ତାର କୁପ୍ରଭାବ ଫସଲ ଉପରେ ପଡ଼ୁଛି। ଏହି ପରିପ୍ରେକ୍ଷୀରେ ଉଦାହରଣ ରହିଛି। ଧାନ ପରେ ଧାନ କରାଯାଉଥିବା ଜମିରେ ମୁଖ୍ୟତଃ ସୁଆଁ ବହୁତ ପରିମାଣରେ ହୋଇଥାଏ ଏବଂ ଯାହାକି ପହ୍ଲା ଘାରି ଅବସ୍ଥାରେ ଥିଲାବେଳେ ତାକୁ ଚିହ୍ନିବା ବହୁତ କଷ୍ଟକର। ସେଥିପାଇଁ ଆମେ ଧାନ ପରେ ମକା ବା କାଉପି କରିପାରିବା, ଧାନ ପରେ ଚିନାବାଦାମ କିମ୍ବା ଧାନ ପରେ ପନିପରିବା ଚାଷ କରିପାରିବା। ଧାନରେ ସବୁବେଳେ ଠିଆ ପାଣି ରହିଥାଏ, ଯାହାକି ବାୟୁ ଚଳାଚଳ ଠିକ୍ ଭାବରେ ଜମିରେ ହେଇପାରେ ନାହିଁ। ତେଣୁ ଧାନ ପରେ ବାୟବୀୟ ଚାଷ ଯେପରିକି ବୁଟ, ମୁଗ, ବିରି, ବରଗୁଡ଼ି ଚାଷ କରିବା ଆବଶ୍ୟକ। ଯେମିତିକି ମକା ପରେ କମ୍ ଖାଦ୍ୟ ଆବଶ୍ୟକ କରୁଥିବା ଫସଲ ବୁଟ, ମୁଗ, ବିରି, ଲତା ଜାତୀୟ ପନିପରିବା କରିବା ଦରକାର। ଫସଲ ପର୍ଯ୍ୟାୟରେ ଆଉ ଏକ ପ୍ରଣାଳୀ ଅଛି, ଜନ୍ତା ଫସଲ କିମ୍ବା ଟ୍ରାପ୍ କ୍ରପ୍। ମୁଖ୍ୟ ଫସଲ ମଧ୍ୟରେ କମ୍ ଗଛ ବିଶିଷ୍ଟ ଏପରି ଫସଲ ନିଆଯାଏ, ଯାହାକି ମୁଖ୍ୟ ଫସଲର ରୋଗ ପୋକକୁ ନିୟନ୍ତ୍ରଣ କରିଥାଏ କିମ୍ବା ନିଜ ଆଡ଼କୁ ଆକର୍ଷିତ କରିଥାଏ। ଫଳରେ ମୁଖ୍ୟ ଫସଲରେ ଅଳ୍ପ କ୍ଷତି ହୋଇଥାଏ। ଉଦାହରଣ ସ୍ୱରୂପ ଆମେ ନେଇପାରିବା, ବାଇଗଣ ଜାତୀୟ ଫସଲରେ ଆମେ ଯଦି ହିଡ଼ରେ କିମ୍ବା ତା ମଧ୍ୟରେ ଗେଣ୍ଡୁ ଲଗାଇବା, କପା ଫସଲରେ ଚାରିପଟେ ଭେଣ୍ଡି ବା ଗେଣ୍ଡୁ ଲଗାଇବା, କିମ୍ବା କୋବି ପରେ ଯଦି ଆମେ କୋବି ଲଗାଉଛୁ ଧାଡ଼ିକି ଧାଡ଼ି, ତାହେଲେ ଆମେ 6 ଧାଡ଼ି ସୋରିଷ ତା ଭିତରେ ବୁଣି ପାରିବା, କିମ୍ବା ଚିନାବାଦାମ ଫସଲ ମଧ୍ୟରେ ଜଡ଼ା ସୁଆଁଳିଆ ନେଇପାରିବା, ହରଡ଼ ଓ ବୁଟ ମଧ୍ୟରେ ଗେଣ୍ଡୁ ଛୁଇଁ କରିପାରିବା, କପା ମଧ୍ୟରେ ସୂର୍ଯ୍ୟମୁଖୀ କରିପାରିବା। ଆଉ ଏକ ଫସଲ ପର୍ଯ୍ୟାୟରେ ଆଉ ଏକ ପ୍ରଣାଳୀ ଅଛି ପାର୍ଶ୍ୱ ଫସଲ, ଯେଉଁଥିରେ କି ଜମିରେ ହୁଡ଼ା ଅନେକ ସମୟରେ ଆମେ ଦେଖିବାକୁ ପାଉ କି ଖାଲି ପଡ଼ିଥାଏ। ସେହି ସ୍ଥାନରେ ବିଭିନ୍ନ ଫସଲ ଯେମିତିକି ହରଡ଼, ଶିମ୍ବ, କାକୁଡ଼ି, ଜହ୍ନି, ମକା ଆମେ କରିପାରିବା। ଭେଣ୍ଡି, କାକୁଡ଼ି, ମକା, ଗୁଆଁର ଶୀତ ଦିନରେ ଏବଂ ଖଡ଼ା ଚାଷ ଅମୃତଭଣ୍ଡା, ସଜନା, କଦଳୀ ବର୍ଷ ସାରା ଚାଷ କରିପାରିବା। ଏହିପରି ଭାବରେ ଫସଲ ପର୍ଯ୍ୟାୟ ଅବଲମ୍ବନ କରିବା ଦ୍ୱାରା ଆମର ଅନେକ ପରିମାଣରେ ଲାଭ ହୋଇଥାଏ, ଯେପରିକି ମାଟିର ଗୁଣବତ୍ତା ବଢ଼ିଥାଏ, ମାଟିର ସଂରଚନା ଉତ୍କୃଷ୍ଟ ମାନର ହୋଇଥାଏ, ମୃତ୍ତିକା କ୍ଷୟ ହୋଇନଥାଏ, ମାଟିର ପୋଷକ ତତ୍ତ୍ୱର ଅଭାବ ନଥାଏ, ମାଟିର ଉତ୍ପାଦକ କ୍ଷମତା ଅଭିବୃଦ୍ଧି ହୋଇଥାଏ, ଫସଲର ଅମଳ ପାଖାପାଖି ବଢ଼ିଥାଏ, ଜମିରେ ଉପକାରୀ କୀଟ ଅଣୁଜୀବମାନଙ୍କର ସଂଖ୍ୟା ବଢ଼ିଥାଏ। ଏହି ଫସଲ ପର୍ଯ୍ୟାୟ ପଦ୍ଧତି ଅବଲମ୍ବନ କରି ଆମେ କେବଳ ଗୋଟିଏ ଫସଲ ଉପରେ ନିର୍ଭର ନ କରି ବିଭିନ୍ନ ଫସଲ ଚାଷ କରି ନିଜର ଆୟକୁ ଦ୍ୱିଗୁଣିତ କରିପାରିବା। ଏହି ଫସଲ ପର୍ଯ୍ୟାୟରେ ବିଭିନ୍ନ ଫସଲ କରିବା ଦ୍ୱାରା ଗୋଟିଏ ଫସଲ ପ୍ରାକୃତିକ ବିପର୍ଯ୍ୟୟରେ ନଷ୍ଟ ହେଲେ ମଧ୍ୟ ଅନ୍ୟ ଏକ ଫସଲ ପାଇଁ ଏକ ବୀମିତ ଫସଲ ବା ଇନ୍ସୁରାନ୍ସ କ୍ରପ୍ ଭାବରେ କାମ କରିପାରିବ ଓ ଆମର କ୍ଷତିର ଯଥାସମ୍ଭବ ଲାଘବ କରିଥାଏ। ଏହି ଫସଲ ପର୍ଯ୍ୟାୟ ପଦ୍ଧତି ଅବଲମ୍ବନ କରି ଆମେ କେବଳ ଗୋଟିଏ ଫସଲ ଉପରେ ନିର୍ଭର ନ କରି ବିଭିନ୍ନ ଫସଲ ଚାଷ କରି ନିଜର ଆୟକୁ ଦ୍ୱିଗୁଣିତ କରିପାରିବା। ଏହି ଫସଲ ପର୍ଯ୍ୟାୟରେ ବିଭିନ୍ନ ଫସଲ କରିବା ଦ୍ୱାରା ଗୋଟିଏ ଫସଲ ପ୍ରାକୃତିକ ବିପର୍ଯ୍ୟୟରେ ନଷ୍ଟ ମଧ୍ୟ ହୋଇ ଆମେ ଅନ୍ୟ ଫସଲ ଉପରେ ବୀମିତ ଫସଲ ବା ଇନ୍ସୁରାନ୍ସ କ୍ରପ୍ ଭାବରେ ସେଇଟା କାମ କରିପାରିବ।
ଏବେ ସମୟ ହୋଇଛି ଗୋଟିଏ ଛୋଟିଆ ବିରତିର। ବିରତି ପରେ ରହିଛି।
ଧାନ ଚାଷ କରିବା ପୂର୍ବରୁ ତଳିଘରା ଓ ଜମି ପ୍ରସ୍ତୁତି।
ଲୋକଙ୍କ ଦର୍ଶନ ନିମନ୍ତେ ରଖାଯାଇଛି। ଆସନ୍ତା ଗୁରୁବାର କୋତ୍ତୟାମରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। କେନ୍ଦ୍ରାପଡ଼ାର ଆଳିରେ ଶିଆଳ ଆତଙ୍କ। ଶିଆଳ ଭୟରେ ଘରୁ ବାହାରି ପାରୁନାହାନ୍ତି ଲୋକେ। ହାତରେ ଠେଙ୍ଗା ବାଡ଼ି ଧରି ଦିନରାତି ଅନିଦ୍ରା ରହୁଛି। ମହିଳା ପୁରୁଷ ସମସ୍ତେ ଗାଁରେ ପଇଁତରା ମାରୁଛନ୍ତି। କିଛି ଦିନ ହେଲା ଗାଁରେ ପଶି ଆତଙ୍କ ସୃଷ୍ଟି କରିଛି ଶିଆଳ। 3 ଦିନ ଭିତରେ 30ରୁ ଅଧିକ ଲୋକଙ୍କୁ ଆକ୍ରମଣ କରି କ୍ଷତବିକ୍ଷତ କରିଛି। ଶିଆଳ ଅଞ୍ଚଳ ଗୋପାଳ ଜିଉପାଟଣା, ନିଆଳ, ଗୌଡ଼ପାଟଣା, ଶାସନ ଓ ଟୁଙ୍ଗା ଅଞ୍ଚଳରେ ଆତଙ୍କ ଖେଳାଇଛି ଏହି ଶିଆଳ। ଶିଆଳଟି ପାଗଳ ହୋଇଯାଇଥିବା ସନ୍ଦେହ କରାଯାଉଛି। ତାକୁ କାବୁ କରିବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ଆଗକୁ ଓଡ଼ିଶା ହେବ ଜିମ୍ନାଷ୍ଟିକ୍ର ହବ୍ ସେଣ୍ଟର। ଆଗାମୀ ସମୟରେ ଓଡ଼ିଶାରୁ ଜିମ୍ନାଷ୍ଟିକ୍ସରେ ଖେଳାଳି ବାହାରିବେ ଓ ଦେଶକୁ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ପ୍ରତିନିଧିତ୍ୱ କରିବେ। ଭୁବନେଶ୍ୱର ଷ୍ଟାଡିୟମ ପରିସରରେ ଜିମ୍ନାଷ୍ଟିକ୍ସ ହାଇ ପରଫର୍ମାନ୍ସ ସେଣ୍ଟର ଉଦ୍ଘାଟନ ବେଳେ ଏହା କହିଛନ୍ତି ଜିମ୍ନାଷ୍ଟିକ୍ ହାଇ ପରଫର୍ମାନ୍ସ ସେଣ୍ଟରର ପ୍ରୋଗ୍ରାମର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ହାଇ ପରଫର୍ମାନ୍ସ ସେଣ୍ଟରକୁ ଉଦ୍ଘାଟନ କରିଛନ୍ତି। ଭାରତରେ ଜିମ୍ନାଷ୍ଟିକ୍ସ ଏବଂ କ୍ରୀଡ଼ାକୁ ପ୍ରୋତ୍ସାହିତ କରିବା ପାଇଁ AMNS India Odisha gymnastic high performance centre ଏକ ମାଇଲଖୁଣ୍ଟ ହେବ। ଉଦ୍ଘାଟନ ସମୟରେ ମୁଖ୍ୟମନ୍ତ୍ରୀ କ୍ରୀଡ଼ାବିତ୍ମାନଙ୍କ ଜିମ୍ନାଷ୍ଟିକ୍ ଅଭ୍ୟାସ ଦେଖିବା ସହିତ ଆଗାମୀ ସମୟରେ ଭଲ ପ୍ରଦର୍ଶନ ପାଇଁ ଉତ୍ସାହିତ କରିଥିଲେ। ସେଣ୍ଟରରେ ପ୍ରଥମ ପର୍ଯ୍ୟାୟରେ 60 ଖେଳାଳିଙ୍କ ଅଭ୍ୟାସ ପାଇଁ ବ୍ୟବସ୍ଥା ହୋଇଛି। ଏନ୍ଡିଏ ବନାମ ଇଣ୍ଡିଆ, ମୋଦିଙ୍କୁ ଟକ୍କର ଦେବାକୁ ବେଙ୍ଗାଲୁରୁରେ 26 ଦଳର ମେଳି। 24 ନିର୍ବାଚନରେ ଏନ୍ଡିଏକୁ ହରାଇବାକୁ ଷ୍ଟ୍ରାଟେଜି କରିଛନ୍ତି ବିରୋଧୀ। ଆଉ ମେଣ୍ଟର ନୂଆ ନାଁ ରଖିଛନ୍ତି Indian National Developmental Inclusive Alliance ବା ଇଣ୍ଡିଆ। ତେବେ ଇଣ୍ଡିଆ ନାମକରଣ ବେଳେ ଆଲାଏନ୍ସ ଶବ୍ଦକୁ ନେଇ ବାମ ଦଳ କିଛିଟା ଆପତ୍ତି ଉଠାଇଥିଲା। ଆଲାଏନ୍ସ ବଦଳରେ ଫ୍ରଣ୍ଟ ରଖିବାକୁ ବାମ ପ୍ରସ୍ତାବ ଦେଇଥିଲା। ଆଉ କିଛି ଦଳ ଇଣ୍ଡିଆ ଭିତରେ ଏନ୍ଡିଏ ରହିବା ନେଇ ପସନ୍ଦ କରିନଥିଲେ। ଶେଷରେ ବିରୋଧୀଙ୍କ ମେଣ୍ଟର ନାମ ଇଣ୍ଡିଆ ହିଁ ରଖାଯାଇଛି। ବୈଠକ ପରେ କଂଗ୍ରେସ ସ୍ପଷ୍ଟ କରିଛି ଯେ ଦଳ ପ୍ରଧାନମନ୍ତ୍ରୀ ପଦ ପାଇଁ ଲାଳାୟିତ ନୁହେଁ। ବୈଠକରେ କେଜରିୱାଲ ଓ ଶରଦ ପାୱାର ଯୋଗଦେବା ପରେ ବିରୋଧୀଙ୍କୁ ମିଳିଛି ନୂଆ ବଳ। ବେଙ୍ଗାଲୁରୁରେ ବିରୋଧୀଙ୍କ ମହାମେଳି, ଏପଟେ ଦିଲ୍ଲୀରେ ଏନ୍ଡିଏର ଶକ୍ତି ପ୍ରଦର୍ଶନ। 2024 ପାଇଁ ମହାମନ୍ଥନ। ମିଶନ 24 ପାଇଁ ବେଙ୍ଗାଲୁରୁରେ 26 ଦଳ ଏକଜୁଟ ହୋଇଥିବା ବେଳେ ନୂଆଦିଲ୍ଲୀରେ ଶକ୍ତି ପ୍ରଦର୍ଶନ କରିଛି ବିଜେପି ନେତୃତ୍ୱାଧୀନ ଏନ୍ଡିଏ। ଏଥିରେ 38 ଦଳ ସାମିଲ ହୋଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବସିଥିବା ଏନ୍ଡିଏ ବୈଠକରେ 2024 ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇଛି ରଣନୀତି। ଆସନ୍ତା ଲୋକସଭା ନିର୍ବାଚନରେ ଏନ୍ଡିଏକୁ ପୁଣି ଥରେ କ୍ଷମତାସୀନ କରିବା ନେଇ ସହଯୋଗୀମାନଙ୍କ କାନରେ ମନ୍ତ୍ର ଫୁଙ୍କିଛନ୍ତି ପ୍ରଧାନମନ୍ତ୍ରୀ। ଏନ୍ଡିଏ ବୈଠକରେ ସାମିଲ ହୋଇଥିଲେ ଏକାଧିକ ନୂଆ ଦଳ। ଏମାନଙ୍କ ମଧ୍ୟରେ ପ୍ରମୁଖ ହେଉଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ଶିବସେନା ଏବଂ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଏନ୍ସିପି। କେରଳର ବରିଷ୍ଠ କଂଗ୍ରେସ ନେତା ଓମେନ୍ ଚାଣ୍ଡି ଆଉ ନାହାନ୍ତି। 79 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। ବେଙ୍ଗାଲୁରୁର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। କର୍କଟ ରୋଗରେ ପୀଡ଼ିତ ହୋଇ ସେ ଚିକିତ୍ସିତ ହେଉଥିଲେ। କେରଳର ଦୁଇଥର ମୁଖ୍ୟମନ୍ତ୍ରୀ ଥିଲେ ଓମେନ୍ ଚାଣ୍ଡି। ତାଙ୍କ ମୃତ୍ୟୁରେ କଂଗ୍ରେସ ସମେତ ପୁରା ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଛି। କେରଳରେ 2 ଦିନିଆ ଶୋକ ପାଳନ କରାଯାଉଛି। ବେଙ୍ଗାଲୁରୁରୁ ଓମେନ୍ ଚାଣ୍ଡିଙ୍କ ମରଶରୀରକୁ ଥିରୁବନନ୍ତପୁରମ ନିଆଯାଇ ରାଜ୍ୟ କଂଗ୍ରେସ ଅଫିସରେ ସାଧାରଣ ଲୋକଙ୍କ ଦର୍ଶନ ନିମନ୍ତେ ରଖାଯାଇଛି। ଆସନ୍ତା ଗୁରୁବାର କୋତ୍ତୟାମରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। କେନ୍ଦ୍ରାପଡ଼ାର ଆଳିରେ ଶିଆଳ ଆତଙ୍କ। ଶିଆଳ ଭୟରେ ଘରୁ ବାହାରି ପାରୁନାହାନ୍ତି ଲୋକେ। ହାତରେ ଠେଙ୍ଗା ବାଡ଼ି ଧରି ଦିନରାତି ଅନିଦ୍ରା ରହୁଛନ୍ତି। ମହିଳା ପୁରୁଷ ସମସ୍ତେ ଗାଁରେ ପଇଁତରା ମାରୁଛନ୍ତି। କିଛି ଦିନ ହେଲା ଗାଁ ଆତଙ୍କ ସୃଷ୍ଟି କରିଛି ଶିଆଳ। 3 ଦିନ ଭିତରେ 30ରୁ ଅଧିକ ଲୋକଙ୍କୁ ଆକ୍ରମଣ କରି କ୍ଷତବିକ୍ଷତ କରିଛି। ଶିଆଳ ଅଞ୍ଚଳ ଗୋପାଳ ଜିଉପାଟଣା, ନିଆଳ, ଗୌଡ଼ପାଟଣା, ଶାସନ ଓ ଟୁଙ୍ଗା ଅଞ୍ଚଳରେ ଆତଙ୍କ ଖେଳାଇଛି ଏହି ଶିଆଳ। ଶିଆଳଟି ପାଗଳ ହୋଇଯାଇଥିବା ସନ୍ଦେହ କରାଯାଉଛି। ତାକୁ କାବୁ କରିବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ଆଗକୁ ଓଡ଼ିଶା ହେବ ଜିମ୍ନାଷ୍ଟିକ୍ର ହବ୍ ସେଣ୍ଟର। ଆଗାମୀ ସମୟରେ ଓଡ଼ିଶାରୁ ଜିମ୍ନାଷ୍ଟିକ୍ସରେ ଖେଳାଳି ବାହାରିବେ ଓ ଦେଶକୁ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ପ୍ରତିନିଧିତ୍ୱ କରିବେ।
ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପରିସରରେ ଜିମ୍ନାଷ୍ଟିକ୍ସ ହାଇ ପରଫର୍ମାନ୍ସ ସେଣ୍ଟର ଉଦ୍ଘାଟନ ବେଳେ ଏହା କହିଛନ୍ତି ଜିମ୍ନାଷ୍ଟିକ୍ ହାଇ ପରଫର୍ମାନ୍ସ ସେଣ୍ଟରର ପ୍ରୋଗ୍ରାମର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ହାଇ ପରଫର୍ମାନ୍ସ ସେଣ୍ଟରକୁ ଉଦ୍ଘାଟନ କରିଛନ୍ତି। ଭାରତରେ ଜିମ୍ନାଷ୍ଟିକ୍ସ ଏବଂ କ୍ରୀଡ଼ାକୁ ପ୍ରୋତ୍ସାହିତ କରିବା ପାଇଁ AMNS India Odisha gymnastic high performance centre ଏକ ମାଇଲଖୁଣ୍ଟ ହେବ। ଉଦ୍ଘାଟନ ସମୟରେ ମୁଖ୍ୟମନ୍ତ୍ରୀ କ୍ରୀଡ଼ାବିତ୍ମାନଙ୍କ ଜିମ୍ନାଷ୍ଟିକ୍ ଅଭ୍ୟାସ ଦେଖିବା ସହିତ ଆଗାମୀ ସମୟରେ ଭଲ ପ୍ରଦର୍ଶନ ପାଇଁ ଉତ୍ସାହିତ କରିଥିଲେ। ସେଣ୍ଟରରେ ପ୍ରଥମ ପର୍ଯ୍ୟାୟରେ 60 ଖେଳାଳିଙ୍କ ଅଭ୍ୟାସ ପାଇଁ ବ୍ୟବସ୍ଥା ହୋଇଛି। ଏନ୍ଡିଏ ବନାମ ଇଣ୍ଡିଆ, ମୋଦିଙ୍କୁ ଟକ୍କର ଦେବାକୁ ବେଙ୍ଗାଲୁରୁରେ 26 ଦଳର ମେଳି। 24 ନିର୍ବାଚନରେ ଏନ୍ଡିଏକୁ ହରାଇବାକୁ ଷ୍ଟ୍ରାଟେଜି କରିଛନ୍ତି ବିରୋଧୀ। ଆଉ ମେଣ୍ଟର ନୂଆ ନାଁ ରଖିଛନ୍ତି Indian National Developmental Inclusive Alliance ବା ଇଣ୍ଡିଆ। ତେବେ ଇଣ୍ଡିଆ ନାମକରଣ ବେଳେ ଆଲାଏନ୍ସ ଶବ୍ଦକୁ ନେଇ ବାମ ଦଳ କିଛିଟା ଆପତ୍ତି ଉଠାଇଥିଲା। ଆଲାଏନ୍ସ ବଦଳରେ ଫ୍ରଣ୍ଟ ରଖିବାକୁ ବାମ ପ୍ରସ୍ତାବ ଦେଇଥିଲା। ଆଉ କିଛି ଦଳ ଇଣ୍ଡିଆ ଭିତରେ ଏନ୍ଡିଏ ରହିବା ନେଇ ପସନ୍ଦ କରିନଥିଲେ। ଶେଷରେ ବିରୋଧୀଙ୍କ ମେଣ୍ଟର ନାମ ଇଣ୍ଡିଆ ହିଁ ରଖାଯାଇଛି। ବୈଠକ ପରେ କଂଗ୍ରେସ ସ୍ପଷ୍ଟ କରିଛି ଯେ ଦଳ ପ୍ରଧାନମନ୍ତ୍ରୀ ପଦ ପାଇଁ ଲାଳାୟିତ ନୁହେଁ। ବୈଠକରେ କେଜରିୱାଲ ଓ ଶରଦ ପାୱାର ଯୋଗଦେବା ପରେ ବିରୋଧୀଙ୍କୁ ମିଳିଛି ନୂଆ ବଳ। ବେଙ୍ଗାଲୁରୁରେ ବିରୋଧୀଙ୍କ ମହାମେଳି, ଏପଟେ ଦିଲ୍ଲୀରେ ଏନ୍ଡିଏର ଶକ୍ତି ପ୍ରଦର୍ଶନ। 2024 ପାଇଁ ମହାମନ୍ଥନ। ମିଶନ 24 ପାଇଁ ବେଙ୍ଗାଲୁରୁରେ 26 ଦଳ ଏକଜୁଟ ହୋଇଥିବା ବେଳେ ନୂଆଦିଲ୍ଲୀରେ ଶକ୍ତି ପ୍ରଦର୍ଶନ କରିଛି ବିଜେପି ନେତୃତ୍ୱାଧୀନ ଏନ୍ଡିଏ। ଏଥିରେ 38 ଦଳ ସାମିଲ ହୋଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବସିଥିବା ଏନ୍ଡିଏ ବୈଠକରେ 2024 ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇଛି ରଣନୀତି। ଆସନ୍ତା ଲୋକସଭା ନିର୍ବାଚନରେ ଏନ୍ଡିଏକୁ ପୁଣି ଥରେ କ୍ଷମତାସୀନ କରିବା ନେଇ ସହଯୋଗୀମାନଙ୍କ କାନରେ ମନ୍ତ୍ର ଫୁଙ୍କିଛନ୍ତି ପ୍ରଧାନମନ୍ତ୍ରୀ। ଏନ୍ଡିଏ ବୈଠକରେ ସାମିଲ ହୋଇଥିଲେ ଏକାଧିକ ନୂଆ ଦଳ। ଏମାନଙ୍କ ମଧ୍ୟରେ ପ୍ରମୁଖ ହେଉଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ଶିବସେନା ଏବଂ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଏନ୍ସିପି। କେରଳର ବରିଷ୍ଠ କଂଗ୍ରେସ ନେତା ଓମେନ୍ ଚାଣ୍ଡି ଆଉ ନାହାନ୍ତି। 79 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। ବେଙ୍ଗାଲୁରୁର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। କର୍କଟ ରୋଗରେ ପୀଡ଼ିତ ହୋଇ ସେ ଚିକିତ୍ସିତ ହେଉଥିଲେ। କେରଳର ଦୁଇଥର ମୁଖ୍ୟମନ୍ତ୍ରୀ ଥିଲେ ଓମେନ୍ ଚାଣ୍ଡି। ତାଙ୍କ ମୃତ୍ୟୁରେ କଂଗ୍ରେସ ସମେତ ପୁରା ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଛି। କେରଳରେ 2 ଦିନିଆ ଶୋକ ପାଳନ କରାଯାଉଛି। ବେଙ୍ଗାଲୁରୁରୁ ଓମେନ୍ ଚାଣ୍ଡିଙ୍କ ମରଶରୀରକୁ ଥିରୁବନନ୍ତପୁରମ ନିଆଯାଇ ରାଜ୍ୟ କଂଗ୍ରେସ ଅଫିସରେ ସାଧାରଣ ଲୋକଙ୍କ ଦର୍ଶନ ନିମନ୍ତେ ରଖାଯାଇଛି। ଆସନ୍ତା ଗୁରୁବାର କୋତ୍ତୟାମରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। କେନ୍ଦ୍ରାପଡ଼ାର ଆଳିରେ ଶିଆଳ ଆତଙ୍କ। ଶିଆଳ ଭୟରେ ଘରୁ ବାହାରି ପାରୁନାହାନ୍ତି ଲୋକେ। ହାତରେ ଠେଙ୍ଗା ବାଡ଼ି ଧରି ଦିନରାତି ଅନିଦ୍ରା ରହୁଛନ୍ତି। ମହିଳା ପୁରୁଷ ସମସ୍ତେ ଗାଁରେ ପଇଁତରା ମାରୁଛନ୍ତି। କିଛି ଦିନ ହେଲା ଗାଁରେ ପଶି ଆତଙ୍କ ସୃଷ୍ଟି କରିଛି ଶିଆଳ। 3 ଦିନ ଭିତରେ 30ରୁ ଅଧିକ ଲୋକଙ୍କୁ ଆକ୍ରମଣ କରି କ୍ଷତବିକ୍ଷତ କରିଛି। ଶିଆଳ ଅଞ୍ଚଳ ଗୋପାଳଜୀଉପାଟଣା, ନିଆଳ, ଗୌଡ଼ପାଟଣା, ଶାସନ ଓ ଟୁଙ୍ଗା ଅଞ୍ଚଳରେ ଆତଙ୍କ ଖେଳାଇଛି ଏହି ଶିଆଳ। ଶିଆଳଟି ପାଗଳ ହୋଇଯାଇଥିବା ସନ୍ଦେହ କରାଯାଉଛି। ତାକୁ କାବୁ କରିବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ଆଗକୁ ଓଡ଼ିଶା ହେବ ଜିମ୍ନାଷ୍ଟିକ୍ର ହବ୍ ସେଣ୍ଟର। ଆଗାମୀ ସମୟରେ ଓଡ଼ିଶାରୁ ଜିମ୍ନାଷ୍ଟିକ୍ସରେ ଖେଳାଳି ବାହାରିବେ ଓ ଦେଶକୁ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ପ୍ରତିନିଧିତ୍ୱ କରିବେ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପରିସରରେ ଜିମ୍ନାଷ୍ଟିକ୍ସ ହାଇ ପରଫର୍ମାନ୍ସ ସେଣ୍ଟର ଉଦ୍ଘାଟନ ବେଳେ ଏହା କହିଛନ୍ତି ଜିମ୍ନାଷ୍ଟିକ୍ ହାଇ ପରଫର୍ମାନ୍ସ ସେଣ୍ଟରର ପ୍ରୋଗ୍ରାମର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ହାଇ ପରଫର୍ମାନ୍ସ ସେଣ୍ଟରକୁ ଉଦ୍ଘାଟନ କରିଛନ୍ତି। ଭାରତରେ ଜିମ୍ନାଷ୍ଟିକ୍ସ ଏବଂ କ୍ରୀଡ଼ାକୁ ପ୍ରୋତ୍ସାହିତ କରିବା ପାଇଁ AMNS India Odisha gymnastic high performance centre ଏକ ମାଇଲଖୁଣ୍ଟ ହେବ। ଉଦ୍ଘାଟନ ସମୟରେ ମୁଖ୍ୟମନ୍ତ୍ରୀ କ୍ରୀଡ଼ାବିତ୍ମାନଙ୍କ ଜିମ୍ନାଷ୍ଟିକ୍ ଅଭ୍ୟାସ ଦେଖିବା ସହିତ ଆଗାମୀ ସମୟରେ ଭଲ ପ୍ରଦର୍ଶନ ପାଇଁ ଉତ୍ସାହିତ କରିଥିଲେ। ସେଣ୍ଟରରେ ପ୍ରଥମ ପର୍ଯ୍ୟାୟରେ 60 ଖେଳାଳିଙ୍କ ଅଭ୍ୟାସ ପାଇଁ ବ୍ୟବସ୍ଥା ହୋଇଛି। ଏନ୍ଡିଏ ବନାମ ଇଣ୍ଡିଆ, ମୋଦିଙ୍କୁ ଟକ୍କର ଦେବାକୁ ବେଙ୍ଗାଲୁରୁରେ 26 ଦଳର ମେଳି। 24 ନିର୍ବାଚନରେ ଏନ୍ଡିଏକୁ ହରାଇବାକୁ ଷ୍ଟ୍ରାଟେଜି କରିଛନ୍ତି ବିରୋଧୀ।
ଆଉ ମେଣ୍ଟର ନୂଆ ନାଁ ରଖିଛନ୍ତି Indian National Developmental Inclusive Alliance ବା ଇଣ୍ଡିଆ। ତେବେ ଇଣ୍ଡିଆ ନାମକରଣ ବେଳେ ଆଲାଏନ୍ସ ଶବ୍ଦକୁ ନେଇ ବାମ ଦଳ କିଛିଟା ଆପତ୍ତି ଉଠାଇଥିଲା। ଆଲାଏନ୍ସ ବଦଳରେ ଫ୍ରଣ୍ଟ ରଖିବାକୁ ବାମ ପ୍ରସ୍ତାବ ଦେଇଥିଲା। ଆଉ କିଛି ଦଳ ଇଣ୍ଡିଆ ଭିତରେ ଏନ୍ଡିଏ ରହିବା ନେଇ ପସନ୍ଦ କରିନଥିଲେ। ଶେଷରେ ବିରୋଧୀଙ୍କ ମେଣ୍ଟର ନାମ ଇଣ୍ଡିଆ ହିଁ ରଖାଯାଇଛି। ବୈଠକ ପରେ କଂଗ୍ରେସ କରିଛି ଯେ ଦଳ ପ୍ରଧାନମନ୍ତ୍ରୀ ପଦ ପାଇଁ ଲାଳାୟିତ ନୁହେଁ। ବୈଠକରେ କେଜରିୱାଲ ଓ ଶରଦ ପାୱାର ଯୋଗଦେବା ପରେ ବିରୋଧୀଙ୍କୁ ମିଳିଛି ନୂଆ ବଳ। ବେଙ୍ଗାଲୁରୁରେ ବିରୋଧୀଙ୍କ ମହାମେଳି, ଏପଟେ ଦିଲ୍ଲୀରେ ଏନ୍ଡିଏର ଶକ୍ତି ପ୍ରଦର୍ଶନ। 2024 ପାଇଁ ମହାମନ୍ଥନ। ମିଶନ 24 ପାଇଁ ବେଙ୍ଗାଲୁରୁରେ 26 ଦଳ ଏକଜୁଟ ହୋଇଥିବା ବେଳେ ନୂଆଦିଲ୍ଲୀରେ ଶକ୍ତି ପ୍ରଦର୍ଶନ କରିଛି ବିଜେପି ନେତୃତ୍ୱାଧୀନ ଏନ୍ଡିଏ। ଏଥିରେ 38 ଦଳ ସାମିଲ ହୋଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବସିଥିବା ଏନ୍ଡିଏ ବୈଠକରେ 2024 ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇଛି ରଣନୀତି। ଆସନ୍ତା ଲୋକସଭା ନିର୍ବାଚନରେ ପୁଣି ଥରେ କ୍ଷମତାସୀନ କରିବା ନେଇ ସହଯୋଗୀମାନଙ୍କ କାନରେ ମନ୍ତ୍ର ଫୁଙ୍କିଛନ୍ତି ପ୍ରଧାନମନ୍ତ୍ରୀ। ଏନ୍ଡିଏ ବୈଠକରେ ସାମିଲ ହୋଇଥିଲେ ଏକାଧିକ ନୂଆ ଦଳ। ଏମାନଙ୍କ ମଧ୍ୟରେ ପ୍ରମୁଖ ହେଉଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ଶିବସେନା ଏବଂ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଏନ୍ସିପି। କେରଳର ବରିଷ୍ଠ କଂଗ୍ରେସ ନେତା ଓମେନ୍ ଚାଣ୍ଡି ଆଉ ନାହାନ୍ତି। 79 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। ବେଙ୍ଗାଲୁରୁର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। କର୍କଟ ରୋଗରେ ପୀଡ଼ିତ ହୋଇ ସେ ଚିକିତ୍ସିତ ହେଉଥିଲେ। କେରଳର ଦୁଇଥର ମୁଖ୍ୟମନ୍ତ୍ରୀ ଥିଲେ ଓମେନ୍ ଚାଣ୍ଡି। ତାଙ୍କ ମୃତ୍ୟୁରେ କଂଗ୍ରେସ ସମେତ ପୁରା ରାଜ୍ୟ ମହଲରେ ଶୋକର ଛାୟା ଖେଳିଯାଇଛି। କେରଳରେ 2 ଦିନିଆ ଶୋକ ପାଳନ କରାଯାଉଛି। ବେଙ୍ଗାଲୁରୁରୁ ଓମେନ୍ ଚାଣ୍ଡିଙ୍କ ମରଶରୀରକୁ ଥିରୁବନନ୍ତପୁରମ ନିଆଯାଇ ରାଜ୍ୟ କଂଗ୍ରେସ ଅଫିସରେ ସାଧାରଣ ଲୋକଙ୍କ ଦର୍ଶନ ନିମନ୍ତେ ରଖାଯାଇଛି। ଆସନ୍ତା ଗୁରୁବାର କୋତ୍ତୟାମରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। କେନ୍ଦ୍ରାପଡ଼ାର ଆଳିରେ ଶିଆଳ ଆତଙ୍କ। ଶିଆଳ ଭୟରେ ଘରୁ ବାହାରି ପାରୁନାହାନ୍ତି ଲୋକେ। ହାତରେ ଠେଙ୍ଗା ବାଡ଼ି ଧରି ଦିନରାତି ଅନିଦ୍ରା ରହୁଛନ୍ତି। ମହିଳା ପୁରୁଷ ସମସ୍ତେ ଗାଁରେ ପଇଁତରା ମାରୁଛନ୍ତି। କିଛି ଦିନ ହେଲା ଗାଁରେ ପଶି ଆତଙ୍କ ସୃଷ୍ଟି କରିଛି ଶିଆଳ। 3 ଦିନ ଭିତରେ 30ରୁ ଅଧିକ ଲୋକଙ୍କୁ ଆକ୍ରମଣ କରି କ୍ଷତ ବିକ୍ଷତ କରିଛି। ଶିଆଳ ଅଞ୍ଚ ଗୋପାଳ ଜିଉପାଟଣା, ଶିଆଳ ଗୌଡ଼ପାଟଣା, ଶାସନ ଓ ଟୁଙ୍ଗା ଅଞ୍ଚଳରେ ଆତଙ୍କ ଖେଳାଇଛି ଏହି ଶିଆଳ। ଶିଆଳଟି ପାଗଳ ହୋଇଯାଇଥିବା ସନ୍ଦେହ କରାଯାଉଛି। ତାକୁ କାବୁ କରିବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ଆଗକୁ ଓଡ଼ିଶା ହେବ ଜିମ୍ନାଷ୍ଟିକ୍ର ହବ୍ ସେଣ୍ଟର। ଆଗାମୀ ସମୟରେ ଓଡ଼ିଶାରୁ ଜିମ୍ନାଷ୍ଟିକ୍ସରେ ଖେଳାଳି ବାହାରିବେ ଓ ଦେଶକୁ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ପ୍ରତିନିଧିତ୍ୱ କରିବେ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପରିସରରେ ଜିମ୍ନାଷ୍ଟିକ୍ସ ହାଇ ପରଫର୍ମାନ୍ସ ସେଣ୍ଟର ଉଦ୍ଘାଟନ ବେଳେ ଏହା କହିଛନ୍ତି ଜିମ୍ନାଷ୍ଟିକ୍ ହାଇ ପରଫର୍ମାନ୍ସ ସେଣ୍ଟରର ପ୍ରୋଗ୍ରାମର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ହାଇ ପରଫର୍ମାନ୍ସ ସେଣ୍ଟରକୁ ଉଦ୍ଘାଟନ କରିଛନ୍ତି। ଭାରତରେ ଜିମ୍ନାଷ୍ଟିକ୍ସ ଏବଂ କ୍ରୀଡ଼ାକୁ ପ୍ରୋତ୍ସାହିତ କରିବା ପାଇଁ AMNS India Odisha Gymnastic High Performance Centre ଏକ ମାଇଲ ଖୁଣ୍ଟ ହେବ। ଉଦ୍ଘାଟନ ସମୟରେ ମୁଖ୍ୟମନ୍ତ୍ରୀ କ୍ରୀଡ଼ାବିତ୍ମାନଙ୍କ ଜିମ୍ନାଷ୍ଟିକ୍ ଅଭ୍ୟାସ ଦେଖିବା ସହିତ ଆଗାମୀ ସମୟରେ ଭଲ ପ୍ରଦର୍ଶନ ପାଇଁ ଉତ୍ସାହିତ କରିଥିଲେ। ସେଣ୍ଟରରେ ପ୍ରଥମ ପର୍ଯ୍ୟାୟରେ 60 ଖେଳାଳିଙ୍କ ଅଭ୍ୟାସ ପାଇଁ ବ୍ୟବସ୍ଥା ହୋଇଛି। ଏନ୍ଡିଏ ବନାମ ଇଣ୍ଡିଆ, ମୋଦିଙ୍କୁ ଟକ୍କର ଦେବାକୁ ବେଙ୍ଗାଲୁରୁରେ 26 ଦଳର ମେଳି। 24 ନିର୍ବାଚନରେ ଏନ୍ଡିଏକୁ ହରାଇବାକୁ ଷ୍ଟ୍ରାଟେଜି କରିଛନ୍ତି ବିରୋଧୀ। ଆଉ ମେଣ୍ଟର ନୂଆ ନାଁ ରଖିଛନ୍ତି Indian National Developmental Inclusive Alliance ବା ଇଣ୍ଡିଆ। ତେବେ ଇଣ୍ଡିଆ ନାମକରଣ ବେଳେ ଆଲାଏନ୍ସ ଶବ୍ଦକୁ ନେଇ ବାମ ଦଳ କିଛିଟା ଆପତ୍ତି ଉଠାଇଥିଲା। ଆଲାଏନ୍ସ ବଦଳରେ ଫ୍ରଣ୍ଟ ରଖିବାକୁ ବାମ ପ୍ରସ୍ତାବ ଦେଇଥିଲା। ଆଉ କିଛି ଦଳ ଇଣ୍ଡିଆ ଭିତରେ ଏନ୍ଡିଏ ରହିବା ନେଇ ପସନ୍ଦ କରିନଥିଲେ। ଶେଷରେ ବିରୋଧୀଙ୍କ ମେଣ୍ଟର ନାମ ଇଣ୍ଡିଆ ହିଁ ରଖାଯାଇଛି। ବୈଠକ ପରେ କଂଗ୍ରେସ ସ୍ପଷ୍ଟ କରିଛି ଯେ ଦଳ ପ୍ରଧାନମନ୍ତ୍ରୀ ପଦ ପାଇଁ ଲାଳାୟିତ ନୁହେଁ। ବୈଠକ କେଜରିୱାଲ ଓ ଶରଦ ପାୱାର ଯୋଗଦେବା ପରେ ବିରୋଧୀଙ୍କୁ ମିଳିଛି ନୂଆ ବଳ।